ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ୟୁନିଟ୍ 1, ସାମନ୍ତବାଦରୁ ପୁଞ୍ଜିବାଦ ପରିବର୍ତ୍ତନ, ତାରି ବିଷୟରେ କିଛି ଶୂନ୍ୟସ୍ଥାନ ପୂର୍ଣ୍ଣ କରର କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଆଣିଛି। ସୋ ପ୍ରଥମ କୋଶ୍ଚିନ୍ଟା ହେଉଛି, ୟୁରୋପରେ ଡ୍ୟାସ୍ ଶତାବ୍ଦୀ ଠାରୁ ଡ୍ୟାସ୍ ଶତାବ୍ଦୀ ପର୍ଯ୍ୟନ୍ତ ସାମନ୍ତବାଦ ପ୍ରଥା ପ୍ରଚଳିତ ଥିଲା। ଆନ୍ସରଟା ହେବ, ଚତୁର୍ଥ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ସାମନ୍ତବାଦ ପ୍ରଥା ପ୍ରଚଳିତ ଥିଲା। କୋଶ୍ଚିନ୍ ନମ୍ବର 2, ୟୁରୋପରେ ନବଜାଗରଣ ଆନ୍ଦୋଳନ ଆରମ୍ଭ ସହ ଡ୍ୟାସ୍ ପ୍ରଥାର ଅନ୍ତ ଘଟିଲା। ଆନ୍ସରଟା ହେବ, ୟୁରୋପରେ ନବଜାଗରଣ ଆନ୍ଦୋଳନ ଆରମ୍ଭ ସହ ସାମନ୍ତ ପ୍ରଥାର ଅନ୍ତ ଘଟିଲା। କୋଶ୍ଚିନ୍ ନମ୍ବର 3, ସାମନ୍ତବାଦ ବ୍ୟବସ୍ଥା ଡ୍ୟାସ୍ ଓ ଡ୍ୟାସ୍ ଆଧାରରେ ବଞ୍ଚି ରହିଥିଲା। ଆନ୍ସରଟା ହେବ, ସାମନ୍ତବାଦ ବ୍ୟବସ୍ଥା ଧ୍ୱଂସାବଶେଷ ଓ ବିପର୍ଯ୍ୟୟରୁ ଉଦ୍ଧାର ଆଧାରରେ ବଞ୍ଚି ରହିଥିଲା। କୋଶ୍ଚିନ୍ ନମ୍ବର 4, ସାମନ୍ତବାଦରୁ ପୁଞ୍ଜିବାଦ ପରିବର୍ତ୍ତିତ ହେବାର ମୁଖ୍ୟ କାରଣ ଡ୍ୟାସ୍। ଆନ୍ସର ହେବ, ସାମନ୍ତବାଦରୁ ପୁଞ୍ଜିବାଦ ପରିବର୍ତ୍ତିତ ହେବାର ମୁଖ୍ୟ କାରଣ ବାଣିଜ୍ୟ ବିକାଶ। ସୋ ଷ୍ଟୁଡେଣ୍ଟ, ଏଇଟା ଥିଲା ଆପଣଙ୍କର ଯେଉଁ ସର୍ଟ କୋଶ୍ଚିନ୍। ଯଦି ଆମ ଏଇ ଭିଡ଼ିଓ ସାଙ୍ଗରେ ଏମିତି ଯଦି ଆପଣମାନେ ଯୋଡ଼ି ରହିବେ, ତାହେଲେ ପାର୍ଟ 1 ଟୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସର୍ଟ କୋଶ୍ଚିନ୍ ଭିଡ଼ିଓଟି ନେଇ ଆସିବି। ଯଦି ଆପଣମାନେ କମେଣ୍ଟ କରି କହୁଛନ୍ତି, ତାହେଲେ ମୁଁ ଆଉ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ବି ଆଣିବି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନେବେ, କାହିଁକିନା ଆମେ ଡେଲି ଏମିତି ଏଜୁକେସନ୍ ଭିଡ଼ିଓ ଅପଲୋଡ଼ କରୁଥିବୁ ଏଇ ଚ୍ୟାନେଲରେ। ତ ଏତିକି ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।